ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଆକ୍ଚୁଆଲି ଆମ ପାଇଁ ଆଉ ଆନୀ ପାଇଁ ଗୋଟେ ସ୍ପେଶାଲ ଦିନ ହେବ, କାହିଁକିନା ୟାର ଆମେ ଆକ୍ଚୁଆଲି କାନ ଫୋଡ଼ିବାକୁ ଯାଉଛୁ। କାନ୍ଦିବୁ କିରେ? ହେଁ, ସିଏ କାନ୍ଦିବନି ଯେତିକି ମୋତେ ଆଶା ଲାଗୁଛି, କାହିଁକିନା ଯେତିକି ପିଲାବେଳୁ ସିଏ ପଡ଼ିଛି, ଇଞ୍ଜେକ୍ସନ୍ ଖାଇଛି, ଜମାରୁ କାନ୍ଦ ନାହିଁ। ବାକି ଦେଖିବା ଗଲାଠୁ ସେଇଠି ଲୋକଙ୍କୁ ଦେଖିକି ତାର କ'ଣ ରିଆକ୍ସନ୍ ହେଉଛି, କାନ୍ଦିବ ନା ନାହିଁ। ତ ଆଜି ସେ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କରିବି। ପାଣି ପିଇଦେବୁ? ପିଇଦେ, ପିଇଦେ। କାନ୍ଦିବନି ହେଲା? ହଁ, ତମକୁ ସରପ୍ରାଇଜ ଦେବି ଯେ। ଓକେ।
ଆନୀ କୁଆଡ଼େ ଯାଉଛି କି? କାନ ଫୋଡ଼େଇବାକୁ ଯାଉଛୁ ମିଶିକି।
ଏକ୍ସାଇଟେଡ୍ ଅଛି।
ହଁ, ସେ ଖୁସି ହଉଛି କାନ ଫୋଡ଼େଇବ ବୋଲି।
ଅଟୋରେ ଯିବା, ଚାଲ। ଅଟୋରେ ଯାଉଛ?
ତ ଏବେ ଆମେ ଆସିକି ପହଞ୍ଚିଗଲୁ ସେ ସୁନା ଦୋକାନରେ, ଯୋଉଠି ଆନୀର ଆଜି କାନ ଫୋଡ଼ା ହବ।
ମାର୍କ କରାହେଲା ନାଇଁ?
ହଁ, ମାର୍କ କରାହେଲା ଯେ
ଆଉ ଟିକେ ତଳକୁ କରିଦିଅ ନା। ନା, ହେତିକି ମୁଁ ଜାଣିନି।
ଜାସ୍ତି ମେଲ ଆଇତା।
ಮೇಲಾಯ್ತು ಚೂರು.
ଦେଖିଲ, ଠିକ ଅଛି ତ?
ହଁ, କୋଡ଼ି ଏକା 1 ନିମିଷ।
ଆରପଟେ, ଆରପଟେ।
ଆନି ଏପଟେ ଦେଖିଲୁ।
ଏପଟେ ଦେଖ।
ହଁ, ଏଇଟା ଠିକ ଅଛି ନା?
ହଁ।
ଏଇଟା ଠିକ ଅଛି ତ?
ହଁ, ଆରଟା। କିଛି ଜଣା ପଡ଼ିଲାନି। ହେଁ?
ಆಯ್ತು, ಆಯ್ತು.
ହଁ।
ಅಳ್ತಾರಂತ.
ହେଁ?
ये पॉइंट है ना, इसके बाहर नहीं आना, उसमें ही रहना। वो बाहर आया तो कपड़े को ये थोड़ा नीचे करके मारते हैं। ये सही है, थोड़ा नीचे, ऊपर तरफ।
ನಾನು ಹಿಡ್ಕೊಂತೀನಿ.
एक मिनट। हो गया, बस। हो गया, बस।
ରେଡ଼ି?
ಆಯ್ತು.
ହଁ, ସରିଲା?
ಆಯ್ತು, ಫಿನಿಶ್ ಆಯ್ತು.
କାହିଁ ଦେଖି।
ಸ್ಟ್ರೈಟ್ ಮಾಡು, ಸ್ಟ್ರೈಟ್ ಮಾಡು ಶಿವ.
ಸ್ಟ್ರೈಟ್?
ಸ್ಟ್ರೈಟ್ ಮಾಡ್ಕೊ.
ಮಾಡಿದೀನಿ ಬಿಡಿ.
ಹಾ, ಸ್ಟ್ರೈಟ್ ಇದೆಯಾ? ಹಾ, ಸರಿ.
ହଁ, ଆନି କାଟିଲା, କାଟିଲା। ହଁ, ଟିକେ କାଟିଲା। ନୋ ରିଆକ୍ସନ୍। ହଁ, ଚା ଚା ଚା।
ଆନୀର କାମ ସରିଲା ପରେ ଟିକେ ଆମେ ଏଠି ମାର୍କେଟ ବୁଲିଲୁ, ପନିପରିବା ଆଉ ଫଳ କିଣିବାର ଥିଲା। ଆଉ ଏଠି ଆପଣ ଯେମିତି ଦେଖୁଛନ୍ତି, ସବୁ ପ୍ୟାକେଟ୍ କରି ଯୋଉ ପରିବା ରଖାହେଇଛି, ଏଇ ଗୋଟେ ଗୋଟେ ପ୍ୟାକେଟ୍ ଆକ୍ଚୁଆଲି 10 ଟଙ୍କା। ସବୁ ପ୍ରକାର ପନିପରିବା ଏମିତି ଅଲମୋଷ୍ଟ ଏଠି ପ୍ୟାକ୍ କରିକି ରଖାହେଉଛି, ଯୋଉଟା 10 ଟଙ୍କାରେ ବିକି ହେବ। ଆଉ ତା ଛଡ଼ା ଅନ୍ୟ ପରିବା ଯୋଉଟା ଟିକେ ମହଙ୍ଗା ରହିବ, ତାକୁ ସେମାନେ ଅଲଗା ବିକୁଛନ୍ତି। ତ ଏଠି ଆନୀ ଆମର ସୁଇଟ୍ କର୍ନ ବାଛିକି ରଖିଛି।
ବାଛୁଛୁ, ଆଉ କ'ଣ ନବ? ବିନ୍ସ ନେବୁ? ରଖେ।
ଆଉ ପନିପରିବା ସବୁ କିଣି ସାରିଲା ପରେ ଆମେ ଟିକେ ଯାଇଥିଲୁ ଚପଲ ଦୋକାନ। ମୁଁ ମୋ ପାଇଁ ଗୋଟେ ଚପଲ କିଣିଲି ଆଉ ଶିବାନୀ ଗୋଟେ ତାର ଚପଲ କିଣିଲା। ଆଉ ସବୁ କିଣା କିଣି ସାରିକି ପୁଣି ଆମେ ବାହାରିଲୁ ବାପସ ଆମ ଘରକୁ।
ಒಣಿತಾಗ ವರ್ಣಿತ ಇಲ್ಲ.
ସୁନ୍ଦର ଦେଖାଯାଉଛି ନା?
ହଁ।
କାନ୍ଦ ନାହିଁ, କିଛି ନାହିଁ। କାହିଁ ଆନୀର କାନର ଟିକେ ଦେଖିବା। ସୌମ୍ୟ, ସୌମ୍ୟ।
ହଁ, ବଢ଼ିଆ ବ୍ୟୁଟିଫୁଲ୍ ଲାଗୁଛି ନା? ସେଇଠି ଯୋଉ ସୁନାରୀ ନଥିଲେ ହେଲା, ଆଉ ଯୋଉ ଫୋଡ଼ିଆର ହେଲା, ଦି ଜଣ ଯାକ କହୁଛନ୍ତି ବହୁତ ଷ୍ଟ୍ରଙ୍ଗ, କାନ୍ଦ ନାହିଁ କିଛି ନାହିଁ।
ହଁ। ହଁ, ଏ ଲଗେଇବା।
ଏଇଟା ଟିକେ ହେଲା କ'ଣ ନଡ଼ିଆ ତେଲ ଆଉ କ'ଣ ଏଇଟା ହଳଦୀ ଗରମ କରିକି କାନରେ ଲଗେଇବାକୁ କହିଛି ସେ ନା।
ହଳଦୀ। ହଁ।
ହୁଁ, ଭଲ। କୁପଡ଼ା କେମିତି ଫର୍ମୁଲା ଯାହା ହଉ ଆପ୍ଲାଏ କର।
ଦେଖି।
ଗୋଟେ ଟେନସନ୍ ଗଲା, ବାକି ଭାବୁଥିଲେ କ'ଣ ହବ କ'ଣ ନାହିଁ।
କିଛି ତ ରିଆକ୍ସନ୍ ନାହିଁ।
ହୁଁ, ମେ ବି ଏଇ ଯୋଉ ଗନ୍ ସୁଟ୍ କରିଥିଲେ ହେଲା, ତାକୁ ଦେଖିକି ଟିକେ ଇଏ ହେଇଥାନ୍ତା ହେଲା।
ହଁ। ହଁ।
ଏବେ ସେ କ'ଣ ହାତରେ ତାକୁ ବଢ଼ିଆ ସେ ଫୋଡ଼ିଦେଲା ଯେ ଭଲ ହେଲା। ହାତ ବି କେତେ ଷ୍ଟ୍ରଙ୍ଗ ନାହିଁ, ହାତରେ ହିଁ ଫୋଡ଼ିକି କରିଦେଲା।
ହୁଁ, ଚିଙ୍କିଲା।
ଚିଙ୍କି ହେଲା।
ଟିକେ ଟିକେ ଉଷୁମ ଅଛି ତ।
ହଁ, ହଉ ଲଗେଇଦେ, ଗରମ ଗରମ ହେଲେ ଭଲ।
ଜଲ୍ଦି ଭଲ ହେଇଯିବ ତ। ହୁଁ, ଏବେ ତ ଆନୀ ପୁରା ଗର୍ଲସ ଭଳିଆ ଦେଖାଯାଉଛି, ଗର୍ଲ ଭଳିଆ ଦେଖାଯାଉଛି, ଗର୍ଲ ଭଳିଆ ଦେଖାଯାଉଛି।
ସ୍କୁଲରେ କନଫ୍ୟୁଜ ହଉଥିଲେ ନା ଗର୍ଲସ ନା ବଏଜ, ଏବେ ଆନି ଗର୍ଲ ହେଇଗଲା, ଗର୍ଲ
ହଁ, ଆନି ବୟ କହୁଥିଲେ, ଏବେ ଆନି ଗର୍ଲ ଭଳିଆ ଦେଖାଯାଉଛି। ହଁ, ଏ କ'ଣଟା ଆନି ଦେଖେଇଦେଲୁ ବାବାକୁ ଟିକେ।
ଆନି। ଗ୍ରେପ୍ସ, ଅଙ୍ଗୁର ମୁଁ ଖାଇବି। ଏଁ, ମିଶିକି ଖାଇବା, ଭେରି ଗୁଡ୍। ସବୁବେଳେ ଏଇଟା ହିଁ ରଖେ ହେଲା, ମିଶିକି ଖାଇବା, ଏଇଟା ଗୋଟେ ଭଲ ଗୁଣ। ପନିପରିବା ଟିକେ ଆସିଲା, ଆଉ ତା ଛଡ଼ା ଚପଲ ଆସିଛି। ମୁଁ ମୋ ପାଇଁ ଗୋଟେ ସ୍ୟାଣ୍ଡେଲ ଆଣିଲି। ଶିବାନର ଆକ୍ଚୁଆଲି ବାଟରେ ହିଁ ଚପଲ ଛିଡ଼ିଗଲା, ତ ସେଥିପାଇଁ ଆମେ ଚପଲ ଦୋକାନ ଯାଇଥିଲୁ, ତ ତା ପାଇଁ ମେନଲି କିଣା ହେଲା। ଆଉ ତାପରେ ମୋତେ ଏଇ ଚପଲଟା ଭଲ ଲାଗିଲା, କାହିଁକିନା ମୋ ଚପଲଟା ଟିକେ ହାର୍ଡ଼ ଥିଲା, ମାନେ ଯେଉଁ ସୋଲ୍ଟା ଟିକେ ହାର୍ଡ଼ ଥିଲା, ସେଥିପାଇଁ ମୁଁ ଏଇଟା ଚେଞ୍ଜ କରିବା ପାଇଁ ଚାହୁଁଥିଲି। ତ ମୁଁ ବି ନେଇ ଆସିଲି ମୋ ପାଇଁ ଗୋଟେ ସ୍ୟାଣ୍ଡେଲ। ଆନି ଅଙ୍ଗୁର ଖାଉଛି କିରେ? ହେଁ, ଖାଇଦିଅ।
ଆଉ ଦଉନ ତମେ।
ବାବାକୁ ଦେବେ, ତମେ ଖାଉନ। ତାର କମ୍ପ୍ଲେନ୍, ବାବାକୁ କାହିଁ ଦିଆ ହଉନି। ତୁ ଆଗ ଖା। ଆଚ୍ଛା, ମୋତେ ଖୁଆଇଦେବ? Thank you. ତମେ ଖାଅ, ମୁଁ ଖୁଆଇଦେବି କି? ଦିଅ, ମୁଁ ଖୁଆଇଦେବି। ମୁଁ କୋଉଠି ଗନ୍ଧିଆ ହେଇଛି?
କୋଉଟା ଗନ୍ଧିଆ?
ଆଚ୍ଛା, ଭାରି ଚିକଣିଆ ଚିକଣିଆ ଅଙ୍ଗୁର ଦରକାର ତୋତେ ନାଇଁ?
ଆଚ୍ଛା,
ହଉ ର, କୋଉଟା ଗୋଟେ ଭଲରେ ଏଇଟା।
ଏଇଟା। ହୁଁ,
ହୁଁ, ଟେକ୍ ଇଟ୍। ଏଇ କାଉନ ଖାଇବାକୁ କରୁଛ ନା କରୁନ?
କାମୁଡ଼ୁନୁ। କରିଛି।
ସକାଳୁ ତ ଲାଗିছে, କ'ଣ ହେଇଛି?
ଭାତ କରିଦେଇଛି, ଭଜା କରିଦେଇଛି, ଏବେ ଟିକେ ତତା ତତି କରିଦେବି ବାଇଗଣ ଟମାଟୋ।
ହଁ ହଁ, ବଢ଼ିଆ। ଅଙ୍ଗୁର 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 ହେଲା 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 ହେଲା। ଟମାଟୋ କାଟିଲ ତ?
ହୁଁ।
ଏଇଟା ଆମର ତତା ତତି ତାୱା। ଆଉ ଆଳୁ ବି ତତେଇବ ନା ଖାଲି ବାଇଗଣ ଟମାଟୋ?
ହଁ, ଆଳୁ ବି ପକେଇବି।
ହଁ,
ଏଇଟା ଟିକେ ହେଇଯାଉ, ତ ଆଳୁ ପକେଇବି, ଜାଗା ହବନି ତ। ହେଇଗଲା, ଘୋଡ଼ା ହବ ଆଉ ଛାଡ଼।
ଏଇ ଦେଖିକି ତତା ତତି ହେଇଗଲାଣି ରେଡି। ଚାଲନ୍ତୁ ଏବେ ଖାଇଦବା। ତ ଆଜିର ଖାଇବା ପୁରା ସିମ୍ପଲ ଅଛି, ପଖାଳ ଭାତ, ତା ସହିତ ବିନ୍ସ ଆଳୁ ଭଜା, ମିକ୍ସଚର, ଆଉ ଏଠି ତତା ତତି ପାଗଟା ହବ। ଆଉ ଆନି, ତମେ କ'ଣ ଖାଉଛ? ସେଇଟା ଛାଡ଼, ସେଇଟା ରଖ। ଭାତ ଖାଇବା ଏବେ। ଖାଇବ ପରେ ଖାଇବ ସନ୍ଧ୍ୟାରେ, ଇଭିନିଂରେ ହେଲା। ଏବେ ଭାତ ଖାଇବା ଚାଲ। ଏଇଟା ଆନିର ଭାତ ରଖା ହେଇଛି ପୁରା ହେଲା। ଆନିର ଖାଇବ ନା? ହଉ, ମିଶେଇକି ଖାଇବ ନହେଲେ ହେଲା। ଏଇଟା ଆନି ପାଇଁ ବି ଦେଖ ତତା ତତି ଆସିଛି, ଭଜା ଆସିଛି। ଓକେ, ହୁଁ, ଚାଲ ଖାଇଦେବା। ଟିକେ ପାଣି ପକେଇଦେବା, ତାର ପାଗଟାକୁ କରିବା, ଖାଇବା। ଆଉ ରସୁଣ ଦେଇଛ ନା ନାଇଁ? ହଁ, ଅଛି ଆମର ରସୁଣ।
ହଁ, ଦେଇଛି।
ତତା ତତିରେ ଟିକେ ରସୁଣ ନ ପଡ଼ିଲେ ବାଗ ଲାଗିବନି। ତ ଚକଟା ଚକଟି ତ ହେଇଗଲା, ଏବେ ଲାଷ୍ଟକୁ ଲଙ୍କାଟା ଦଳିଦେବା। ବ୍ୟାକଅପ୍ ପାଇଁ ଗୋଟେ ବାଇଗଣଟା ରଖିଦେଇଛି, କାଳେ ପରେ ଦରକାର ପଡ଼ିବ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ପାଗଟା ଭଳିଆ ସାଇଜ୍ ହେଇଛି, ଖାଇଦେବା।
ଯେତିକି ମୋର ଖିଆଲ ପଡ଼ୁଛି, ଆଗରୁ ମାନେ ଯେତେବେଳେ ଆମ ଟାଇମ୍ରେ ଏଇ ଯେଉଁ କାନ ଫୋଡ଼ା ସିଷ୍ଟମ୍ ଥିଲା, ବୋଧେ ଲୋକ ଲେମ୍ବୁ ଗଛ କଣ୍ଟା କି ନାଗଫେଣୀ କଣ୍ଟାରେ ଫୋଡ଼ଉଥିଲେ। ହେଲେ ଏବେ ସବୁ କେତେ କେତେ ନୂଆ ଟେକ୍ନୋଲୋଜି ଆସିଲାଣି, ଗନ୍ ସଟ୍ ଟାଇପ୍ର ମଧ୍ୟ ଲୋକ କରୁଛନ୍ତି। ହେଲେ ଏଇଠି ଆମକୁ ଏଇଟା ସୁବିଧା ଲାଗିଲା, ସେ ହାତରେ ଫୋଡ଼େଇ ଦେଲେ। ଆଉ ସେ ସୁନାଟା ଯେଉଁ ଥିଲା, ଯେଉଁ ଇୟରିଙ୍ଗସଟା ଥିଲା, ସେଇଟା ସେମିତି ଟାଇପ୍ର ଥିଲା, ମାନେ ଗୋଟେ ସାମ୍ନାରେ ନିଡେଲ୍ ଟାଇପ୍ର ଥିଲା, ସେଇଟାକୁ ହିଁ ସେମାନେ ପ୍ରେସ୍ କରିଦେଲେ, ବୁଲେଇ ଦେଇକି ତାର କାମ ରେଡ଼ି। ତବେ ଖିଆପିଆ ହେଇଗଲା, ଟିକେ ରେଷ୍ଟ ନେଇଯିବା, ପୁଣି ସନ୍ଧ୍ୟାବେଳେ ଦେଖିବା କ'ଣ କ'ଣ ସବୁ ଆଜି ହେଉଛି। ଆନି, ଉଠି ପଡ଼ିଲ?
ହଁ।
ଏ କାନ କାଟୁଛି କି ଆଉ?
ହଁ।
କାଇଁ ମିଛୁଡ଼ି, କାଇଁ କାନ୍ଦ ନାହିଁ, କିଛି ନାହିଁ ତମର?
ହୁଁ।
କ'ଣ କରୁଛ ତମେ?
ଏଠି ତ ମୁଁ ଖାଇଲି।
ନେ।
ଏଇଟା ନିଶ କରିବା କି ଆନିର ଏଥିରେ? ଆନିର ନିଶ କରିଦେଲ ଏଥିରେ।
ନେ ଧରେ।
ମୁଁ ମାମାର କରିଦଉଛି।
ନେ ଧରେ ଧରେ, ଏଇଟା ଧରେ।
ଏଟା କ'ଣ ଆନି?
ଆଉ ଅଛି ମାମା।
ଏ କ'ଣ?
କଟ କଟ କଟ।
କଣ କଣ କଣ?
ନମ ନମ ନମ।
କିଏ ଖାଇବ? ମୁଁ ଖାଇବି?
ମୁଁ ଖାଇବି।
ନାଇଁ, ମୁଁ ଖାଇବି।
ହଁ।
ଆନିର ନିଶ କରିଦେଲ ସେ ଇଏରେ, ଚୁଟି ଜାଗାରେ ସବୁ ନିଶ କରିଦିଅ ଆନିର ଗୋଟେ।
ଧର। ହଁ ବାବା, ମଜା ଲାଗିବ।
ହେଁ, ଦେଖି ଦେଖି ଦେଖି।
ଦେଖ ଦେଖ।
ଦେଖା ଦେଖା ଦେଖା।
ୟୋ ଏ ର ର, ଭଲସେ ଦେଖା ଟିକେ, ବିୟର୍ଡ ଟିକେ କରିଦବା।
ଏ ଚାଲ, ମକା ସିଝେଇବା, ସୁଇଟ୍ କର୍ନ ଆସିଛି, ଖାଇବା।
ମାମା ତମର।
ଆଉ ଆନି, ଏଇଟା ଭାଙ୍ଗିଲ ଦେଖିବା। ଦେଖ କେମିତି ଭାଙ୍ଗିଦେଲି, ଦେଖିଲୁ? ହଁ, ଦେ ଏଇଟା ବି ଦେ, ତୁ ଭାଙ୍ଗି ପାରିବୁନୁ, ଦେ।
ଆନିର ବଳ ନାହିଁ। ଏ।
ନିଅ।
ଯା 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 ଯା।
ତ ମାମାକୁ ଜଲ୍ଦି ସିଝାଅ, ଆମେ ଖାଇବା।
ବାବା, ରହିଯା ରହିଯା।
ନେଇଯା ନେଇଯା।
ଏଠି ରଖିଦେବା।
ଏ ପଡ଼ିଗଲା, ଧର।
ଧରି ପାରୁନି।
Clap clap cha cha cha. 2 6 1 6 bari.
Clap clap ଚା ଚା ଚା। କାଇଁ ଧରିକି ନେଇପାରିବୁ? ଦେଖି, ହଁ।
ଏତେ ପଡ଼ିଯିବ।
ପଡ଼ିଯିବ ନା, ଦେ ତାହେଲେ ମତେ। ତ ପ୍ରେସର କୁକର ବସା ହେଇଗଲା, ଟିକେ ଏବେ ଲୁଣ ପକେଇଦେବା। କେତିକି ଲୁଣ ଦିଆହବ ଜାଣିଛ ତ? ଏବେ ମକା ପକେଇଦେବି। ଏ ମୋ ପାଖରେ ଗୋଟେ ଅଛି, ପକେଇଦେଲି। ଆନି, ଦେଲୁ ମକା ଯାକ ଗୋଟେ ଗୋଟେ କରି ପକେଇବା। ଏଠି ହବ କି?
ସେ କଞ୍ଚା ଖାଉଛି।
ଏ ଯୋଉ ଛୋଟଟାରେ ହବ?
ହବ ବୋଲେ କହ।
ବାବା, ନିଅ ଇଆଡ଼େ।
ଜାଗା ହବ କି ଚାରିଟା ଜାଗା ପକେଇବାକୁ? ଦେଖିଲ ନା, ଚେଞ୍ଜ କରିବା ଜାଗା ଦେଖି। ଏ ହବନି ବୋଧେ ମ।
ହବନି, ଗୋଟେ ଥାଉ, ପରେ।
ବଡ଼ରେ କରିଦିଅ।
ମତେ ଏଇଠି ଦଉନ।
ନଉନ, ଏଠି ନିଅ ହେଲା। ମୁଁ ବି ଟିକେ ଟେଷ୍ଟ କରିବିନି କେମିତି ଲାଗୁଛି। ହୁଁ, ମିଠା ଅଛି।
ହଁ।
ଆମର ମିଠା ଅଛି ନା, ବଢ଼ିଆ।
ମତେ ସେ ଦେଖାଯାଉଛି।
ହୁଁ, ଏଠି ବା, ଏଠି ଆନି, ଏଠି ବାବା।
ଆଉ ମାମା ହାତ
ମାମା ଛଡ଼େଇ ଦଉଛନ୍ତି, ଆମେ ଖାଉଛେ।
ମୁଁ ତ ଖାଉନି।
ମୁଁ ତମଠୁ ନେବି, ଦିଅ।
ହଉ, ମିଶିକି ଖା।
ସେୟାର କରିକି ଖାଇବା କହିଥିଲ ପରା। ଆଉ ଏ ଆନି ରାଗିଗଲା, କିନ୍ତୁ ମୁହଁ ଫୁଲେଇଛି ଦେଖ। ତମେ ଆଉ କହୁଥିଲ ପରା ସେୟାର କରିକି ଖାଇବା ବୋଲି। ହୁଁ, ରୁଷୁଛ?
ତମେ ତ ଚାଟ୍ କରିକି ଖାଉନ ଯା।
ଆଚ୍ଛା, ରାଗିଗଲ କି? ହଉ ହଉ ହଉ, ଆଉ ଟିକେ ନେଇଗଲି।
ଆଉ ବାବା ଚାଟ୍ କରିକି ଦେବେ।
ହଉ, ମତେ ଖୁଆଇଦିଅ ନା, ମୁଁ ତମକୁ ଖୁଆଇ ଦେଇଥିଲି। ହୁଁ, ବଢ଼ିଆ ଅଛି ନା?
ମତେ କହିବ।
ହୁଁ, ଦଉନ, ଆଉ ଥରେ ଖାଇବିନି କାହିଁକି? ଦିଅ, ଖୁଆଇଦେଲେ ଖାଇବି।
ମତେ ଖୁଆ।
ଆଉ ମୁଁ ବି ଖୁଆଇଦେବି କି ଆଗ?
ମତେ।
ହଁ, ଏତେ ପାଟିରେ ମାରିଛୁ। ତ ଆଜିର ଦିନଟା କିଛି ଏମିତି ଗଲା। ମୁଁ ଆଶା କରୁଛି କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି ସେଇ ବିଷୟରେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ନୂଆ ନୂଆ ଚ୍ୟାନେଲ୍ ତ ମୋ ତରଫରୁ କିଛି ଭୁଲ ହେଉଥିବ, କିଛି କିଛି ପାର୍ଟ ଆପଣଙ୍କୁ ବୋରିଂ ବି ଲାଗୁଥିବ, ସେଇ ବିଷୟରେ ନିଶ୍ଚିତ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, କାହିଁକିନା ତା ଅନୁସାରେ ମୁଁ ପ୍ଲାନ୍ କରିବି କି ମୋର ନେକ୍ସଟ ଭିଡ଼ିଓ ମୁଁ କେମିତି ଇମ୍ପ୍ରୁଭ୍ କରିପାରିବି। ଆଉ ଯଦି ଭିଡ଼ିଓଟି ଭଲ ବି ଲାଗୁଛି, ସେଇ ବିଷୟରେ ବି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଉ ନିଶ୍ଚିତ ଭିଡ଼ିଓକୁ ବି ଲାଇକ୍ କରିଦେବେ। ଆଉ ଆଗକୁ ବହୁତ କିଛି ପ୍ଲାନ୍ ଅଛି, ତ ସେଥିପାଇଁ ଆପଣ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ରଖନ୍ତୁ, ଯେମିତି ଆମର ନୂଆ ଭିଡ଼ିଓ ଆସିବ ତାକୁ ଆପଣ ଯେମିତି ମିସ୍ ନ କରିପାରିବେ। ସେଥିପାଇଁ ସାଥିରେ ସେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ।
ବାକି ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
Perfect.